ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁତଂ ନବଘନରୁଚିରଂ ସଂଯୁତଂ ଚଗ୍ରଜେନଂ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମେକଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେବୀ ମହାପାତ୍ରକୁ ଭଲ ପାଆନ୍ତି, ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିକୁ ବି ଭଲ ପାଆନ୍ତି ଏବଂ ସବୁବେଳେ ଖୋଜନ୍ତି ଯେ ନୂଆ ବାସ୍ତୁ ଭିଡ଼ିଓ କ'ଣ ଆସୁଛି। ତ ସେଇ ପରିପ୍ରେକ୍ଷୀରେ ସବୁଦିନ ଗୋଟେ ଗୋଟେ ନୂଆ ବାସ୍ତୁ ଭିଡ଼ିଓ ଆପଣମାନଙ୍କ ପାଇଁ ତାର ପ୍ରଥମ ଚରଣ ଆଜିର ଦିନରେ। ଆଜି ପ୍ରଥମ ଦିନର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଅନୁଭବର କଥା କହିବି। ଅନୁଭବ, ମୋ ପ୍ରଥମ ଶବ୍ଦ ମୁଁ ଯୋଡ଼ିବି ଯେ ବାସ୍ତୁ ଏବଂ ଜ୍ୟୋତିଷଶାସ୍ତ୍ର ଏକ ଏମିତି ପାଠ, ଯେଉଁ ପାଠରେ ଆପଣ ଏମିତି ପଢ଼ି ପଢ଼ି ଯିବେ, ଆପଣ ସବୁ ଠିକ୍ ବୋଲି ଭାବିବେ, ତାପରେ ପଢ଼ି ପଢ଼ି ଆସିବେ ସବୁ ଭୁଲ। ଯେଉଁ କଥାକୁ ଆପଣ କହିଥିବେ ଏଟା ଠିକ୍ ବୋଲି, ସେଇ କଥାକୁ ଆପଣ ନିଜେ ହିଁ କହିବେ ଭୁଲ ବୋଲି। କାରଣ ଏ ଶାସ୍ତ୍ର ସବୁବେଳେ ଅନୁଭବ ସିଦ୍ଧ ହେଇଥାଏ। ୟା ବାସ୍ତବତା ଆପଣଙ୍କ ଅନୁଭବ ଉପରେ ନିର୍ଭର କରେ। ବହି ପୋଥି ୟା ଭିତରେ ନା ଜ୍ୟୋତିଷଶାସ୍ତ୍ର ଥାଏ ନା ବାସ୍ତୁଶାସ୍ତ୍ର ଥାଏ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ସବୁବେଳେ ରିସର୍ଚ୍ଚ ଏବଂ ଅନୁଭବ ଉପରେ ନିର୍ଭର କରେ। ତାରି ଭିତରେ ମୁଁ ମୋର ଏକ ଅନୁଭବ ଆପଣଙ୍କୁ ପାଇଁ ଯୋଡ଼ିବି। ଇଏ ଅନୁଭବ ହେଉଛି ଯେତେବେଳେ କୋରାପୁଟ ଭିଜିଟ୍ରେ ମୁଁ ଯାଇଥାଏ। କୋରାପୁଟ ଭିଜିଟ୍ରେ ମୁଁ ଗଲାବେଳେ ଗୋଟେ ବିଚିତ୍ର କଥା ଦେଖିଲି ଯେ ଜଣେ ବାସ୍ତୁବିତ୍ ତାଙ୍କୁ ନିର୍ଦ୍ଦିଷ୍ଟ କରିଛନ୍ତି ସେ ଘର କରିବା ପାଇଁ ଏବଂ ସେ ଘର କରିଛନ୍ତି। କିନ୍ତୁ ଘର କରିବାର ଗୋଟିଏ ବର୍ଷ ଭିତରେ ଅଜବ ଭାବରେ ତାଙ୍କର ସମସ୍ତ ଗୃହପାଳିତ ପଶୁଙ୍କର ମୃତ୍ୟୁ ଘଟିଲା। ସମସ୍ତ ଗୃହପାଳିତ ପଶୁଙ୍କର ମୃତ୍ୟୁ ପରେ ନିଜେ ଗୃହକର୍ତ୍ତାଙ୍କର ଗୋଡ଼ ଭାଙ୍ଗିଗଲା ଲାଟ୍ରିନ୍ର ଚଟାଣରେ ଗୋଡ଼ ଖସିକି, ଏବଂ ହଠାତ୍ ତାଙ୍କର କର୍ମ ଜୀବନ ଉପରେ ଏକ କଳା ବାଦଲ ଛାଇଗଲା। କିଛି ଦିନ ପର୍ଯ୍ୟନ୍ତ ତାଙ୍କୁ ଘରେ ରହିବାକୁ ପଡ଼ିଲା। ବହୁତ କଷ୍ଟରେ ପୁନଃ ସେ ଜବ୍ ପାଇଲେ। ଚାହିଁଥିଲେ ମୋତେ ତାଙ୍କ ଘରକୁ ଡାକିବା ପାଇଁ। ଏଇଠି ଆପଣମାନଙ୍କୁ ମୁଁ କ୍ଷମା ମାଗିନେବି ଯେ ପ୍ରତିଦିନ 50ରୁ 60 ଭିଜିଟ୍ର ଆପଣଙ୍କର କଲ୍ ଆସେ ମୋତେ ଯିବା ପାଇଁ, କିନ୍ତୁ ମୁଁ ଯାଏ ଦିନକୁ 2ଟାରୁ 3ଟି। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ମୁଁ ଯାଏ, ଦିନକୁ ଗୋଟାଏ ଡିଷ୍ଟ୍ରିକ୍ଟର ଭ୍ରମଣ ଯୋଗ ଥାଏ। ତାରି ଭିତରେ ଆପଣମାନଙ୍କୁ ଭଲ ପାଇବା ବେଳେବେଳେ ମୋତେ ନ ପାଇବାର କ୍ରୋଧରେ ପରିଣତ ହୁଏ। ତ ମୁଁ ଏଠି କ୍ଷମା ମାଗି ନେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଯେ ମୁଁ ଠିକ୍ ଟାଇମ୍ରେ ଆପଣଙ୍କ ପାଖକୁ ଯାଇପାରେନି। ଆପଣ ଯେତେବେଳେ ଚାହାନ୍ତି ମୁଁ ହଠାତ୍ ଆପଣଙ୍କ ପାଖକୁ ଯାଇପାରେନି, କାରଣ ଆପଣଙ୍କ ଆଗରୁ ଅନ୍ୟମାନେ ଲାଇନ୍ରେ ଥାଆନ୍ତି। ମୁଁ କହିଲି ନା ଆପଣଙ୍କୁ ଯେ ପ୍ରତିଦିନ 50ରୁ 60 ଭିଜିଟ୍ ଆସେ, ମୁଁ ଯାଇପାରେ 2ରୁ 3ଟି। ମୁଁ କହୁଥିଲି ଆପଣଙ୍କୁ କୋରାପୁଟ ଭିଜିଟ୍ର କଥା। ତ ଇଏ ଯେଉଁ ଅନୁଭବ ଆପଣମାନଙ୍କ ଆଗରେ ମୁଁ ବୟାନ କରୁଛି, ଇଏ ବୟାନ ଆପଣଙ୍କୁ ହୁଏତ ଗଳ୍ପ ଭଳି ଲାଗିପାରେ, କିନ୍ତୁ ଏ ପ୍ରତ୍ୟକ୍ଷ ଅନୁଭବ। ଅସୁବିଧା କ'ଣ ହେଇଥିଲା ଆପଣମାନେ ଜାଣିବାକୁ ଚାହିଁବେ। ବାସ୍ତୁରେ ଯେତେବେଳେ ଆମେ କିଛି ବାସ୍ତୁ ଏକ୍ସପର୍ଟକୁ ଡାକିଥାଏ, କିଛି ଲୋକଙ୍କ ପାଖରେ ଟେକ୍ନୋଲୋଜି ଥାଏ, କିଛି ଲୋକଙ୍କ ପାଖରେ ଟେକ୍ନୋଲୋଜି ନଥାଏ। ଯେଉଁମାନଙ୍କ ପାଖରେ ଟେକ୍ନୋଲୋଜି ନଥାଏ, ମୁଁ କହୁନି ସେମାନେ କିଛି ଜାଣନ୍ତିନି ବୋଲି, ସେମାନେ ବହୁତ କଥା ଜାଣନ୍ତି। ମୁଁ ଗ୍ରାମ୍ୟ ଜୀବନରେ ଦେଖିଛି ଅନେକ ବିଦ୍ୱାନ ପଣ୍ଡିତ, ଅନେକ କଥା ଜାଣିଥିବା ମଣିଷମାନେ, ଅନେକ କଥା ଜାଣିଥିବା ମଣିଷମାନେ, ଯେଉଁମାନେ ବଂଶାନୁକ୍ରମିକ ଭାବରେ ତାଙ୍କ ବାପାଙ୍କଠୁ ସେ ଶିଖିଛନ୍ତି, ତାପରେ ତାଙ୍କ ବାପାଙ୍କଠୁ ସେ ଶିଖିଛନ୍ତି, ଏମିତି ଭାବରେ ସେମାନେ ଆଗକୁ ଯାଆନ୍ତି। କିନ୍ତୁ ସେମାନେ ଯେତେବେଳେ ବାସ୍ତୁର ନିର୍ଣ୍ଣୟ ନିଅନ୍ତି, ବାସ୍ତୁର ସମାଧାନ କରନ୍ତି, ତାହା ଭାରି ଚମତ୍କାର ସମାଧାନ ହେଇଥାଏ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଲା, ଏ ଜାଗାଟି ବିଦିଶା ଥିଲା। ବିଦିଶାର ଅର୍ଥ କ'ଣ ନା, ବିଦିଶା ସେଇ ବାସ୍ତୁକୁ କହନ୍ତି ଯୋଉଠି ଦିଗ ମାନେ ଗୋଟେ ବାହୁ ଗୋଟିଏ ଗୋଟିଏ କୋଣ ହୁଏ, କୋଣ ମାନେ ଗୋଟିଏ ଗୋଟିଏ ଦିଗ ପାଲଟନ୍ତି। ସେ ଘରେ ସେଇ କଥା ହିଁ ହେଇଥିଲା। ଯେଉଁପଟେ ଉତ୍ତର ଦିଗ, ତାର ପାଖରେ ଆପଣ ମନେ ରଖନ୍ତୁ, ଉତ୍ତର ଯଦି ବାମ ପଟେ ରହିଲା, ଡାହାଣ ପଟେ ରହିବେ ପୂର୍ବ ଦିଗ, ତା ପାଖକୁ ରହିବେ ଦକ୍ଷିଣ ଦିଗ, ତା ପାଖକୁ ରହିବେ ପଶ୍ଚିମ ଦିଗ। ଉତ୍ତର, ପୂର୍ବ, ଦକ୍ଷିଣ ଓ ପଶ୍ଚିମ ଗ୍ରାଜୁଆଲି ଥାନ୍ତି, କ୍ଲକ୍ ୱାଇଜ୍, ଘଣ୍ଟା ଭଳିଆ। ତ ସେଇ ସୂତ୍ର ହେଉଛି ବାସ୍ତୁର ସୂତ୍ର, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ। ସେ ସୂତ୍ରର ଆଧାରରେ ପ୍ରାୟତଃ ଆମେ କାମ କରିଥାଏ। କିନ୍ତୁ ଏଠି କଥା ଟିକେ ଭିନ୍ନ ଥିଲା। ଏଠି କୋଣ ଗୁଡ଼ାକ ଗୋଟିଏ ଗୋଟିଏ ଦିଗ ଥିଲା। ଅତଃ ତାଙ୍କୁ ଯିଏ ସଜେଷ୍ଟ କରିଥିଲେ ଘର କରିବା ପାଇଁ ଉତ୍ତର ପୂର୍ବ କୋଣରେ ଲାଟ୍ରିନ୍ ଆଉ ବାଥରୁମ୍, ଦକ୍ଷିଣ ପୂର୍ବ କୋଣରେ ଦକ୍ଷିଣ ପଶ୍ଚିମ ଭାବି ସିଡ଼ି, ଦକ୍ଷିଣ ପୂର୍ବରେ ୱାଟର ଷ୍ଟୋରେଜ, ଠିକ ଦକ୍ଷିଣ ପୂର୍ବ ଉପରେ ଟାଙ୍କି। ବାସ୍ତୁରେ ଆଉ କେତେ ଭୁଲ ଦରକାର? ତାପରେ କ'ଣ ହେଲା? ଗୋଟିଏ ପରେ ଗୋଟିଏ ଗୃହପାଳିତ ପଶୁଙ୍କର ଯିବାର ମାର୍ଗ ତିଆରି ହେଇଗଲା। ତାପରେ ଗୃହକର୍ତ୍ତାଙ୍କ ଉପରେ ତାର ପ୍ରଭାବ ପଡ଼ିଲା, ଯାହା କିଛି କାଳ ପାଇଁ ମୋତେ ହତବାକ କରି ନେଇଥିଲା ଯେ ହଁ, ଏମିତି ବି କଥା ଶୁଣିବାକୁ ମିଳିପାରେ। ଏ କଥାକୁ ମନେ ରଖିବେ ଆଜ୍ଞା, ବାସ୍ତୁ ଗୋଟେ ଛୋଟ କଥାଟିଏ ନୁହେଁ, ବହୁତ ବିରାଟ କଥା ବାସ୍ତୁ। ବାସ୍ତୁ ବହୁତ ବଡ଼ କଥା କହେନି। ଆପଣମାନେ କହିବେ ତାଙ୍କ ଭାଗ୍ୟରେ ହୁଏତ ଥିଲା, ଏ କଥାକୁ ମଧ୍ୟ ମୁଁ ଏଡ଼େଇ ପାରେନି। ବାସ୍ତୁ ଆଉ ଜ୍ୟୋତିଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣଙ୍କ ବଢ଼ିଆ ଗାଡ଼ି ଆପଣଙ୍କ ପାଖରେ ଅଛି, ଭଲ ଦାମୀ ଗାଡ଼ିଟେ, 30-40 ଲକ୍ଷର ଗୋଟେ ଗାଡ଼ିଟେ ଆପଣ କିଣିଛନ୍ତି, ସେଟା ହେଉଛି ଆପଣଙ୍କ ଜାତକ, ଆପଣଙ୍କ ଭାଗ୍ୟ। କିନ୍ତୁ ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି, ଯଦି ସେ ରାସ୍ତା ଖଣ୍ଡିଆ ଖାବରା ଥିବ ନା, ଆପଣଙ୍କ ଗାଡ଼ି କୁଆଡ଼େ ଆଗକୁ ଯିବ ମ? ଯେତେ ଭଲ ଗାଡ଼ି ହଉ, ସେ ଧଡ଼ଧଡ଼ ହବ। ସେଟା ହେଉଛି ବାସ୍ତୁ। ଭାଗ୍ୟ ଯେତିକି ପ୍ରଭାବ ଆପଣଙ୍କୁ ପକାଏ, ଆପଣ ଯେଉଁଠି ଭୋଗୁଛନ୍ତି ସେ ଜାଗାଟା ମଧ୍ୟ ପାୱାରଫୁଲ୍ ହେବା ଦରକାର। ଆପଣଙ୍କୁ ବଢ଼ିଆ ଖାଇବା ଦିଆଯିବ ଗୋଟେ ବିଷ୍ଠାର ବଣ ଭିତରେ, ଆପଣ କେମିତି ଖାଇବେ? ଖାଇପାରିବେନି। ତେଣୁକରି ଆପଣଙ୍କ ଭାଗ୍ୟ ସହିତ ଆପଣଙ୍କ ଚାରିପଟର ଜାଗାଟା ମଧ୍ୟ ମଜବୁତ ହେବା ଦରକାର। ଭାଗ୍ୟର ପ୍ରଭାବ ମଣିଷ ଉପରେ ପଡ଼େ। ଆପଣ କହିବେ, ସାର୍, ସଲ୍ୟୁସନ୍ କ'ଣ କଲେ ଆପଣ? ମୁଁ ସେ ପାର୍ଟକୁ ଆସୁଛି। ଯେତେବେଳେ ଆମେ ଭୁଲ ଜାଗାରେ ଲାଟ୍ରିନ୍ ବାଥରୁମ୍ କରିଦେଇଛେ, ଭୁଲ ଜାଗାରେ ସିଡ଼ି କରିଦେଇଛେ, ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବର ସିଡ଼ି ତ ବିଲକୁଲ ଆପ୍ଲିକେବୁଲ୍ ନୁହେଁ। ଉତ୍ତର ପୂର୍ବରେ ସିଡ଼ି ବାସ୍ତୁ ପୁରୁଷର ମସ୍ତକ ଉପରେ ସିଡ଼ି ନିର୍ମାଣ କରିବା ସହିତ ସମାନ। ବହୁତ ଲୋକ ଏ ଭୁଲ କରନ୍ତି। ଆପଣମାନେ, ମୁଁ ପ୍ରାୟତଃ ସବୁ ଦିନ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ଭିଜିଟ୍ର ପ୍ଲାନ୍ ଥାଏ। ମୁଁ ଦେଖିଛି ଯେ ଉତ୍ତର ପୂର୍ବ କୋଣରେ ଛାତ ଉପରେ ପାଣି ଟାଙ୍କି ଲୋକ କରିବା କେବେ କରିବେନି। ବାସ୍ତୁ କହେ ଉତ୍ତର ପୂର୍ବ ହେଉଛି ପାଣିର ଜାଗା। ତା ଅର୍ଥ ନାହିଁ ଯେ ଆପଣ ପାଣିଟାକୁ ମୁଣ୍ଡେଇକିରି ବୁଲିବେ। ପାଣିଟାକୁ ପାଟିରେ ପିଇବେ ନା ଆଉ। ଏଠି ପାଣି ରଖିଲେ କ'ଣ ହେବ? ଇରିଟେଟ୍ ହେବେ। ପାଣି ରଖିବାର ଜାଗା ହେଉଛି ଦକ୍ଷିଣ ପଶ୍ଚିମ। କ'ଣ ପ୍ରତିକାର ମୁଁ କରିଥିଲି? ଫାର୍ଷ୍ଟ ପ୍ରତିକାର ମୋର ଥିଲା ଯେ ଆପଣ ଦକ୍ଷିଣ ପଶ୍ଚିମ ପଟକୁ ଉଚ୍ଚା କରିଦିଅନ୍ତୁ। ଦକ୍ଷିଣ ପଶ୍ଚିମ ପଟକୁ କୌଣସି ହାଲତରେ ଉଚ୍ଚା କରନ୍ତୁ, ଘର କରନ୍ତୁ, ପାଣି ଟାଙ୍କି ରଖିଦିଅନ୍ତୁ। ତାର ଗୋଟେ ବାଲାନ୍ସ ଆଗ ଘରେ ପ୍ରଥମେ ପଳାଇ ଆସିବ। ତା ପରବର୍ତ୍ତୀ ପ୍ରତିକାର ଥିଲା ଯେ ଆପଣ ଉତ୍ତର ପୂର୍ବ କୋଣରେ ଯେଉଁ ସିଡ଼ି କରିଛନ୍ତି, ସିଡ଼ିଟାକୁ ବାସ୍ତୁ ଡିଭାଇଡରରେ ଡିଭାଇଡ କରିଦିଅନ୍ତୁ, ଅଲଗା କରିଦିଅନ୍ତୁ। ମୁଁ ସେ ସୂତ୍ର ଏଇଥିପାଇଁ ଏଠି କହୁନି ଯେ ହୁଏତ ଆପଣମାନେ ତାର ଭୁଲଭାଲ ଇଣ୍ଟରପ୍ରିଟ୍ କରିପାରନ୍ତି। ବ୍ୟକ୍ତିଗତ ସମସ୍ୟା ପାଇଁ ବ୍ୟକ୍ତିଗତ କଥା ମୁଁ କହିବି, କିନ୍ତୁ ଛୋଟ ଟିପ୍ସଟେ ତ ନିହାତି ଭାବେ ଦେବି। ଯେତେବେଳେ ଉତ୍ତର ପୂର୍ବ କୋଣରେ ଆମେ ଷ୍ଟେୟାର କରୁଛେ, ସିଡ଼ି କରୁଛେ, ତାର ଗୋଟେ ସହଜ ପ୍ରତିକାରଟି ହେଲା କିଛି ଇନଡୋର ପ୍ଲାଣ୍ଟ ଯେଉଁଟାକ ଘରେ ଛାଇରେ ବଢ଼େ, ସେମିତି କିଛି ପ୍ଲାଣ୍ଟେସନ୍ ଯଦି ଆମେ ସେଇଠି କରିଦେଉଛେ, ତାହା ଆମ ପାଇଁ ବହୁତ ବେଶୀ ଭଲ ହେଇଥାଏ। ତା ସହିତ ନଈରେ ମିଳୁଥିବା ବାଲିଗେରଡ଼ା ପଥର ଭାରି ପାୱାରଫୁଲ୍। ଆପଣ ଯଦି ବାଲିଗେରଡ଼ା ପଥର କିଛି ଗୋଟେ କାଚର ବାଉଲରେ ରଖିଦେଉଛନ୍ତି, ସେଟା ମଧ୍ୟ ବହୁତ ବେଶୀ ଲାଭଦାୟକ ହେଇଥାଏ। ତା ସହିତ ଯଦି ନର୍ଥ ଇଷ୍ଟରେ ଆପଣ ଷ୍ଟେୟାର ଭୁଲରେ କରିଦେଇଛନ୍ତି, ସେ ତଳଟିକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ରଖନ୍ତୁ। ସେଇଠି ଆପଣ ବିଲକୁଲ ବି ଲାଟ୍ରିନ୍ କିମ୍ବା ବାଥରୁମ୍ କରିବାକୁ ଦିଅନ୍ତୁନି। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ, ଆପଣମାନେ କହିବେ। ପ୍ରତିଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି ବାସ୍ତୁ ଉପରେ ପର୍ଯ୍ୟବେସିତ। ପ୍ରତିଦିନ ଭିଜିଟ୍ର ଅପଡେଟ୍ ଆପଣଙ୍କୁ ଦିଆଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି। କାରଣ ବଡ଼ ଭିଡ଼ିଓ ଆପଣମାନେ ଏଇ ଟାଇପ୍ର ପ୍ଲାଟଫର୍ମରେ ଦେଖିବାକୁ ପ୍ରାୟତଃ ପସନ୍ଦ କରନ୍ତିନି। ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତିଦିନ। ଯଦି ଆପଣମାନଙ୍କ ଭଲ ପାଇବା ବଢ଼ିଲା ଏଇ ଟାଇପ୍ର ଭିଡ଼ିଓ ପାଇଁ, ତେବେ ପ୍ରତିଦିନ ଗୋଟେ ନୂଆ ଭିଡ଼ିଓ ଧରି ମୁଁ ଆସିବି ଆପଣମାନଙ୍କ ପାଖକୁ। ଏବେ ବିଦାୟ ନେବାର ସମୟ। ହଁ, ଯଦି ଆପଣଙ୍କର ବାସ୍ତୁ ରିଲେଟେଡ୍ କିଛି କୋଶ୍ଚିନ୍ ଅଛି, ତେବେ ଆପଣ ଏ ଭିଡ଼ିଓ ତଳ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଚେଷ୍ଟା କରିବି ପ୍ରତିଦିନ ଜଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ବେଶୀରେ ଦୁଇ ଜଣ, ପୁରା ପ୍ରଶ୍ନ ଉତ୍ତର ଦେଇପାରିବେନି। ତ ଆପଣମାନେ ନିଜର ପ୍ରଶ୍ନକୁ ପ୍ରତି ଭିଡ଼ିଓରେ ରିପିଟ୍ କରନ୍ତୁ। ହୁଏତ ଆପଣଙ୍କ ପ୍ରଶ୍ନର ଉତ୍ତର କେଉଁଦିନ ଆପଣଙ୍କ ଭିଡ଼ିଓରେ ଥାଇପାରେ। ଏବେ ବିଦାୟ ଦିଅନ୍ତୁ। ନମସ୍କାର।